ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମମାନେ ବହୁତ ଭଲରେ ଅଛୁ। ଆଉ ଆଜି ମୁଁ ଅଛି ମୋ ବାବାଙ୍କ ଘରେ, ଫୁଲବାଣୀ ବାଲିଗୁଡ଼ା। ତ ସେଇଠି ଅଚାନକ ଆସିଯାଇଛି ମୁଁ। ଆଉ କହି ମାନେ କ'ଣ ପାଇଁ ଆସିଲି ଅଚାନକ, ମୁଁ ଟିକେ ପରେ କହିବି। ତା ପୂର୍ବରୁ ଇଏ ହେଲେ ଆମର ସବୁଠୁ ବଡ଼ ଜିଜୁ। ସିଏ ବନଉଛନ୍ତି ଆମର କ'ଣ ଯେ ମଟନ୍ ପୁଟି ଆଉ କଲିଜା ସବୁ ମିଶାମିଶି ତରକାରୀ। କାହିଁକିନା ଆପଣ ତ ଜାଣିଥିବେ, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ପୁଟି ଆମର ଏପଟେ ପୁଟି ବହୁତ ଖାଆନ୍ତି।
ବଟି, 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 ବଟି।
ଏଁ?
ବଟି।
ବଟି।
ବଟି ବଟି।
ବଟି କବା।
ବଟି ବଟି।
ବଟି, ମଟନ୍ ବଟି। ସେଇଗୁଡ଼ାକ ମାନେ କଟକ ସାଇଡ଼ରେ ଖାଆନ୍ତିନି ଆମ ଶାଶୁଘର ଆଡ଼େ, କିନ୍ତୁ ଆମର ଏପଟେ ଅନ୍ୟ ଆହୁରି ବହୁତ ସାରା ଜାଗାରେ ଖାଆନ୍ତି। ତ ସେଇଟା ମୋତେ ଫେଭରାଇଟ୍, ମୋର ଫେଭରାଇଟ୍ ବୋଲି ମୁଁ ଯେବେ ଆସୁଛି, ମୋ ଘରେ ଯିଏ ନା କିଏ ବି ନେଇ ଆସୁଛନ୍ତି। ତ ଆଜି ବନାଉଛି, ଆଜି ମୋ ବଡ଼ ଜିଜୁ ବନେଇବେ। ବଡ଼ ଜିଜୁଙ୍କ ହାତ ସ୍ପେଶିଆଲ ବନେଇବା ଖାଇବା। ମୁଁ ଆଜି ଆପଣଙ୍କୁ ବଡ଼ ଜିଜୁଙ୍କ ସହିତ କଥା କରେଇ ଦେଉଛି। ଆଉ ଆମ ବଡ଼ ଜିଜୁ ବହୁତ ବହୁତ ବଢ଼ିଆ ଖାଇବା ବନାନ୍ତି। ଆଉ ସ୍ପେଶିଆଲ ଯେଉଁ ଗାଁର ଯେଉଁ ଦଳା ହୁଏନି, ଚକଟା, ମନ୍ଥା ଚକଟା, ଇଏ ହେଲେ କେନ୍ଦୁଝରର ହେଲା। କେନ୍ଦୁଝର ପଟେ ବହୁତ ସେମିତି ଖାଆନ୍ତି। ଗାଁ ଗହଳି ଆପଣ ଯିବେ, ବହୁତ ମାନେ ସବୁ ପ୍ରକାର ପରିବାକୁ ପୋଡ଼ିକି ତାକୁ ଚକଟିକି ଖାଆନ୍ତି। ତ ଇଏ ପୁରା ମାନେ ସିଏ ଯଦି ଚକଟି ଦେବେ, ଆମେ ସବୁ ସାଇଡ଼ରେ ଭଉଣୀମାନେ ବସିଥିବୁ, ଲାଳ ଗଡ଼ିବୁ। ଏମିତି ଟିକେ ଖାଇବେ ଆଉ ଆମ ପାଇଁ ଟିକେ ସାଇଡ଼ରେ ରଖିଦେବେ, ବଡ଼ି ବଡ଼ି ପକେଇକି ସବୁ ଚକଟି। ତ ମୁଁ କହିବି କ'ଣ ପାଇଁ ଅଚାନକ ଆସିଯାଇଛି ଆମ ଘର ଗାଁକୁ। ଆଉ ଦେଖନ୍ତୁ, ମୋର ବଡ଼ ଜିଜୁଙ୍କୁ ବନଉଛନ୍ତି ଆଜି ମଟନ ପୁଟି। ଚାଲ ଖାଇବା। କିଛି କହିବ? କିଛି କହିବ? ଆଉ ମତେ ମୁଁ ଆମେ ଯୋଉ ତମେ ଭାଇନା ମତେ ଯାଇଥିଲେ ନା ଆଣିବା ପାଇଁ, ଭାଇନା ଅପା ଯାଇଥିଲେ। ମୁଁ ପଳେଇ ଆସିଥାନ୍ତି ସିଆଡ଼ୁ, କିନ୍ତୁ ଏମାନେ ଯାଇଥିଲେ ଆଣିବା ପାଇଁ। ସେପଟା ହାଇକି ଆମର ରୋଷେଇ। ଆମର ଘରେ ସମସ୍ତେ ଜଣେ ଜଣେ ଭଲ କୁକ୍, ବଡ଼ ଅପାକୁ ଛାଡ଼ିଦେଲେ।
ହ୍ୟାଲୋ, ହାଏ।
ନମସ୍କାର।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଯେହେତୁ ଆମେରିକା ଶାଳୀ, ମୁଁ ପ୍ରସିଦ୍ଧ ଓଡ଼ିଶାରେ। ମୁଁ ଯିଏ ଯାହା ସାଙ୍ଗମାନେ କହିଲେ, ମୁଁ କୁହେ ମୋର ଆମେରିକା ଶାଳୀ ଆସିଲେ ମୁଁ ତାକୁ
ଆମେରିକା ସ୍ପେଶିଆଲ ନାହିଁ, ଓଡ଼ିଆ ଝିଅ ସ୍ପେଶିଆଲ।
ଓଡ଼ିଆ ଝିଅ ସ୍ୱପ୍ନା ମୋ ଶାଳୀ ଆସିବ, ତାକୁ ସ୍ପେଶାଲି ଦେବି ବଟି, ମଟନ ବଟି ମୁଁ ରୋଷେଇ କରି ଦେବି। ସେ ଓଡ଼ିଆ ଝିଅ ସ୍ୱପ୍ନା ଯେହେତୁ ଆପଣଙ୍କର ଫେମସ ଅଛନ୍ତି ଆପଣଙ୍କ ସବସ୍କ୍ରାଇବରେ, ମୁଁ ସେଇ ହିସାବରେ ମୁଁ ତାକୁ କହିଲି, ତମେ ଯାହା କରୁଛ, ମୁଁ ତମକୁ ଆଜି ସ୍ପେଶିଆଲି ମଟନ ବଟି ରୋଷେଇ କରିକି ଦେବି, ତମେ ଖାଇବ, ତାପରେ ଦେଖିକି ଯିବ, ତାପରେ ଓଡ଼ିଆ ଝିଅ ସ୍ୱପ୍ନା ହିଁ ଆମେରିକାରେ ଏଇଟା ଦେଖେଇକି ସମସ୍ତଙ୍କୁ ଖୁଇବ।
ଆମ ଭାଇନାକୁ ଫେମସ କରେଇଦବ। ଭାଇନା କଣ କଣ ଘଟିଥିଲେ, ଭାଇନା କେବେ ଭାବିନଥିଲେ ଏତେ ମତେ ଲୋକ ପସନ୍ଦ କରୁଥିବେ। ସେ ଦେଖିକି ଛାନିଆ।
ନାଇଁ, ମୁଁ ଯେତେବେଳେ ସ୍ୱପ୍ନା ତା ଶାଶୁଘରୁ ଗଲି, ସ୍ୱପ୍ନା ଶାଶୁଘର ତାକୁ ଦେଇଛନ୍ତି ହନୁମାନ ଆମର ଉଠିବ ଯେତେବେଳେ ପୃଥିବୀ ପ୍ରଳୟ ହେଇଯିବ, ମାନେ କାମରେ ଏତେ ଧୁରନ୍ଧର, ସବୁଠାରୁ ଧୁରନ୍ଧର।
ମତେ ନାଁ ଦେଇ ଦେଇଛନ୍ତି ହନୁମାନ।
ହନୁମାନ। ମୁଁ ସେଇଠୁ ଚିନ୍ତା କଲି, ଯାହା ମୋ ଶାଳୀ ଆସିକି ହନୁମାନ, ଯାହା ଗୋଟେ ହନୁମାନ ପୂଜା ଲୋକ କରୁଛନ୍ତି, ଯାହା ହନୁମାନ ନାଁ ପାଇଲା ତ ଗୋଟେ ଗାଁରେ ନିଆଳି ବୋଲି ଗୋଟେ ଗ୍ରାମ, ସେଠି ଫେମସ ହେଇଗଲା ମୋ ଶାଳୀ, ଯାହା ହଉ ହନୁମାନ ବୋଲି।
ହନୁମାନ କଣ ନିଆଳି ଗଲେ, କୁଡି ସମସ୍ତେ ଡାକନ୍ତି।
ସମସ୍ତେ ଡାକନ୍ତି। ଯାହା କାମରେ ତାର କାର୍ଯ୍ୟରେ ସବୁଟା ସଫଳ ହେଇଛି ବୋଲି ତାକୁ ହନୁମାନ ଦେଇଛନ୍ତି, ସମସ୍ତେ ଖୁସି ହେଇଛନ୍ତି। ତାପରେ ଧରିକି କାରରେ ଆମେ ଆସିଲୁ ଭୁବନେଶ୍ୱର।
ତମେ ଏମିତି କହୁଛ, ମତେ କାନ୍ଦ ଲାଗିଲାଣି। ମୋ ବଡ ଜିଜୁଙ୍କର କଥାରେ, ଏତେ ପ୍ରଶଂସାରେ ମୁଁ କାନ୍ଦି ପକେଇବି ଯାହା ଆଜି ଲାଗିଲାଣି।
ନାଇଁ, ତାପରେ ଆସିଲି ଭୁବନେଶ୍ୱର। ବାଟ ସାରା ତାକୁ କାରରୁ ଥାଇକି ଲୋକମାନେ ଆସିକି ଯୋଉ ଇଏ କଲେ, ମୁଁ କହିଲି ମୋ ଶାଳୀ ଓଡିଆ ଝିଅ ସ୍ୱପ୍ନା ହେଇକି କଣ ଏତେ ଫେମସ? କାର ଭିତରୁ ଆସିକି ଲୋକ
କାର ଭିତରେ ନାଇଁ, ମୁଁ ଥିଲି କାର ଭିତରେ, ସିଏ ଖାଉଥିଲେ ବାହାରେ ଗୁପଚୁପ। ସେ କାର ଚାଲିଛି, ସେ ଚିହ୍ନିଦେଲେ।
ବାହାରେ ଗୁପଚୁପ। ଦୌଡ଼ି ଆସିକି ଆମେ ନବୁ ଗୋଟେ ହଁ, ଦୌଡ଼ି ଆସିକି କହିଲେ ଆମେ ଆସ, ଆମେ ନବୁ, ଫଟୋ ଉଠେଇବୁ।
କାର ପଛେ ପଛେ ଦୌଡ଼ି ଆଇଲେ।
ତାପରେ ନେଲେ। ମୁଁ କହିଲି, ସ୍ୱପ୍ନା, ତୁ କଣ ଏତେ ଶୀଘ୍ର ମାନେ ତୁ ଫେମସ, ମୁଁ ଚିନ୍ତା କରିପାରୁନି। ତୁ ଆମେରିକା ରହିଲୁ, ତତେ ଭୁବନେଶ୍ୱରରେ କିଏ ଚିହ୍ନିଲା? ବାଟରେ ବାଟ ସାରା।
ବାଟ ସାରା, ମାର୍କେଟ ବିଲ୍ଡିଂ ସାରା।
ମାର୍କେଟ ବିଲ୍ଡିଂ।
ବହୁତ ଭଲ ପାଇବା ଲୋକଙ୍କର ଅଛି।
ହଁ, ଏତେ ହେଲା ଯେ ମୁଁ ଏତେ ଖୁସି ତା ପାଇଁ, ମୁଁ କହିଲି ଆମର ଆଉ ମୋର ସରିଗଲା। ମୁଁ ଜାଣିଲି ଯେ ମୋ ଓଡିଆ ଝିଅ ସ୍ୱପ୍ନା ଯାହା ହେଇକି ନାଁ ରଖିଲା।
ନା ରଖିଦେଲେ। ମୁଁ ନିଜେ ନିଜର ପ୍ରଶଂସା କରିଦଉଛି ଟିକେ।
ନାଇଁ,
କାହିଁକି ନା ମତେ ଲୋକ ଏତେ ଭଲ ପାଉଛନ୍ତି, ମୁଁ କହିବାକୁ ବାଧ୍ୟ ହଉଛି। କଣ କରିବି?
ଏତେ ବି ଆମେ କହିଲେ ଭଲ ନାହିଁ, ଲୋକ କହିବେ। ତାପରେ ଆମେ ଜାଣିଲୁ। ତାପରେ ମୁଁ ନିଜେ ଆଖିରେ ଦେଖିଲି, ସବୁ ଜାଣିଲି ମୋ ଆମ ଓଡ଼ିଆ ଝିଅ ସ୍ୱପ୍ନା ଶାଳୀ। ମୁଁ ଯେ ଏବେ ମୁଁ ମୋ ଗର୍ବଟା ଆହୁରି ଛାତି କୁଣ୍ଡେ ମୋଟ ହେଇଯାଉଛି।
ଯାଉ, ମୋ ଶାଳୀ ଗୋଟିଏ ହିଁ ଯାଉ, ଏମିତି କାମ କରିକି ଯାଉ ନାଁ କଲା ଆମେରିକା ଓଡ଼ିଆ ଝିଅ ସ୍ୱପ୍ନା କରିକି ଯୋଉ ଇଏ କଲା, ମତେ ମୋ ଆଖିରୁ ବି ଲୁହ ବାହାରି ପଡୁଛି ଯେ ଏମିତି
ତମ ଆଖିରୁ ଲୁହ ବାହାରିବା ଦରକାର ନାହିଁ, ଆମ ଆଖିରୁ ବାହାରିବା କଥା। ଆମକୁ ସମସ୍ତେ
ମୁଁ ଭାବିନଥିଲି ମୋ ଶାଳୀ ଗୋଟେ ଯାଇକି ଆମେରିକା ରହି ଓଡ଼ିଆ ଝିଅ ସ୍ୱପ୍ନ ହେଇକି ଆପଣଙ୍କ ସମସ୍ତ ଓଡ଼ିଶାବାସୀଙ୍କୁ ଏମିତି ମାନେ ଧନ୍ୟବାଦ ଦେଇକି ଭଲ ପାଇବା ଏମିତି ରହିବ ବୋଲି ମୋତେ ଜଣା ନଥିଲା।
ଭଲ ପାଇବା।
ଆଉ ଯେହେତୁ ସେ ଭୁବନେଶ୍ୱର ମାଷ୍ଟର ଇଏ ବିଲ୍ଡିଂ ଯୋଉ Master canteen building number କହନ୍ତି।
master canteen. 1 number market.
1 number market ସବୁଆଡ଼େ ବୁଲି ଦେଖିଲି, ଏତେ ଭଲ ପାଇବା ତାଙ୍କର ଅଛି।
ମୁଁ ଫୋନ ନେଇନଥିଲି, ନହେଲେ ତ ଫଟୋ ଫଟୋ ଇଏ କରିଥାନ୍ତି। ନାଇଁ, ମୁଁ କହିଲି ବା, ସେଇଦିନ ତ ତମେ ଦେଖିଲ, ତା ପୂର୍ବରୁ ମୁଁ ଯେତେ ଥର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଯାଇଛି, କୋଉ ଦିନ ସବସ୍କ୍ରାଇବର ନ ଦେଖାଇକି ନାହିଁ। ଆଉ କାଲି ଆମେ ବାଲିଗୁଡ଼ା ଯାଇଥିଲୁ, ସେଇଠି କେତେ ଜଣ ପୁଣି ଦେଖାହେଲେ, ଭାବିଲ କେତେ ଖୁସି ସେଇଟା ଗୋଟେ ନା। ଲୋକଙ୍କ ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ ଆମେ ବହୁତ ଆଗକୁ ଯିବା।
ସିଏ ପାଠ ପଢିଲା, ସେ ପାଠ ପଢିଲା କମ୍ପ୍ୟୁଟର ସାଇନ୍ସ, କିନ୍ତୁ ନାଁ କଲା ଆମେରିକାରେ ଓଡ଼ିଆ ଝିଅ ସ୍ୱପ୍ନା।
ଠିକ କହିଲ, ଗ୍ରେଟ୍, ଭଲ ଜିନିଷଟେ କହିଲ। କମ୍ପ୍ୟୁଟର ସାଇନ୍ସରେ ମୁଁ ପଢିକି ଯେତିକି ବାପା ମାର ନାଁ କରିନଥିବି କିଛିରେ।
କିନ୍ତୁ ଦେଖିଲା ବେଳକୁ ଆମେ ଭାବିଲୁ ଓଡ଼ିଶା ନାଁ କରିବ, ଦେଖିଲା ବେଳକୁ ଆମେରିକାର ନାଁ
ଆଉ କିଛି ଜଣ କହନ୍ତି, ତମେ କ'ଣ କରିଦେଲ କି ଓଡ଼ିଶା ପାଇଁ, ତମେ ଆସିକି କ'ଣ ଏମିତି ଇଏ କରିଦେଲ କି, ବହୁତ ଜଣ କମେଣ୍ଟ କରନ୍ତି। ଆମେ ବହୁତ କିଛି କରିଛୁ। ଆଉ ଯେତେବେଳେ ଅସୁବିଧା ପଡ଼ୁଛି କିଛି ବି କୋଉ ବି ଜିନିଷରେ, ଆମେ ଝାଡ଼ା କରିଦେଲା ଓହର। ଏଇଟା ଦେଖନ୍ତୁ, ଆମର ପୁରା ଭଲସେ ସିଝା ହେଇଯାଇଛି, ତାକୁ ଭଲସେ ଧୁଆ ହେଇଯାଇଛି, ଆଉ ତାକୁ ଏବେ କଷା ହବ। ମସଲା ଫସଲା ସବୁ ପକେଇକି ଭାଇନା ପୁରା ରେଡ଼ି।
ଟିକେ ଗୋଳେଇ ଦିଅ।
ନା ମସଲା ଭାଇନା ପୁରା ଏକ୍ସପର୍ଟ ଆମର ନନଭେଜ ବନେଇବାରେ। ଏଇଟା ଯେବେ ବି ଆପଣ କରିବେ, ପୁରା ଭଲସେ ଲୁଣ ପକେଇକି ସିଝେଇ ଦେବେ। କହୁନ, କ'ଣ କଲ?
ହ୍ୟାଲୋ ହେ।
ଆଉ ଥରେ ହାଲୋ।
ପ୍ରଥମେ ମୁଁ 2 କେଜି ବଟି ଆଣିଛି। ଗରମ ପାଣିରେ ତାକୁ ପକେଇକି ପ୍ରଥମେ ସିଝେଇ ଦେବେ।
ଲୁଣ ପକେଇକି।
ସିଝେଇ ଦେବେ। ସିଝେଇ ସାରିଲା ପରେ ଓହ୍ଲେଇକି ତାକୁ ଭଲ ରକମର ଧୋଇକି ହଳଦୀରେ ଟିକେ ଗୋଳେଇକି କାଟିବେ। ପ୍ରଥମେ ପନିକିରେ କାଟି ସାରିଲା ପରେ ହଳଦୀରେ ଗୋଳେଇକି ରଖିଦେବେ 5-10 ମିନିଟ୍। ତାପରେ ଯେତିକି ମଟନକୁ, ମୁଁ 2 କେଜି ମଟନ ଆଣିଛି, 100 ଗ୍ରାମ ତେଲ ପକେଇଛି। ତେଲ ପକେଇ ସାରିଲା ପରେ ଟିକେ ତେଜପତ୍ର 2ଟା ପକେଇଲି, ଲଙ୍କା ଚାରିଟା ପକେଇଲି, ଶୁଖିଲା ଲଙ୍କା।
ଡାଲଚିନି।
ଡାଲଚିନି ଆଉ ଜିରା ଟିକେ ପକେଇକି ସାରିଲା ପରେ ତାପରେ ଡାଲଚିନି ଟିକେ ପକେଇଲି। ପକେଇକି ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ ମସଲା ପକେଇକି କଷିଲି। କଷି ସାରିଲା ପରେ ତାପରେ ବଟି, ମଟନ ବଟିକୁ ଏବେ କଷା ଆରମ୍ଭ ହେଉଛି।
ବଢିଆ ଦେଖାଯାଉଛି, ମତେ ଲୋଭ ଲାଗିଲାଣି।
ନାଇଁ।
ଏଇଟା କେନ୍ଦୁଝରରେ ଖାଆନ୍ତି ଭାଇ?
ଆଉ କେଉଁଝରରେ ପ୍ରସିଦ୍ଧ।
ହଁ, ଖାଲି କଟକ ସାଇଡରେ ଖାଉନାହାନ୍ତି।
କେନ୍ଦୁଝରରେ ପ୍ରସିଦ୍ଧ। କେନ୍ଦୁଝରରେ ପୋଡ଼ା ମାଂସ, ବାଉଁଶ ନଳୀ, ବାଉଁଶ ନଳୀରେ ପୋଡ଼ା ମାଂସ ହୁଏ। ମାଟି ହାଣ୍ଡି ମାଂସ ବି ହୁଏ।
ହଁ।
ये नीना।
हाँ?
ये नीना।
Where?
Baby Nina.
Nina, ଚଲୋ, କୋଉ ବେବି ନିନା?
ये दीदा बेबी, ये नीना यम।
ବେବି, ଓହୋ, ବେବି ଦେଇଦେ, ବେବି କାନ୍ଦୁଛି, ଦେଇଦେ। ସେ ଭଙ୍ଗାଟା ତାର କାନ୍ଦିଲା, ଭାଇ କାନ୍ଦିଲା। ସେ ଜମା ଖେଳିବନି, ସିଏ ଧରିଦେଲା ମାନେ ତାର କାନ୍ଦ ବାହାରି ପଡୁଛି। ଓହୋ ବେବି। ଏ ଇଏ ଗେଲୁ।
ଆମର ଗୋଟେ ଗେଲି ଅଛି। ପାଇଁ କେହି ମନେ ପକଉନାହାନ୍ତି।
ଇଏ ଗେଲୁ, ଗେଲୁ।
ଗେଲୁ କେମିତି ହଉଛି, ଯିବ ବାହାରକୁ ଟିକେ ଯିବ ବୋଲି କେମିତି ହଉଛି, କୋଉଠି
ତାକୁ ବୁଲେଇନି। ଛୁଆ ଅଛନ୍ତି ବୋଲି ଆମର ଚେନରେ ବନ୍ଧା ହେଇଛି, ଛୁଆ ନଥିଲେ ଘରେ ଛଡା ହଉଛି। ଇଏ ଟିକେ ମାନେ
ଦେଖିଏ ହଁ।
ଇଏ ଚେକ୍ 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 ଖୋଲିଦେଲେ କରିବ। ଦୌଡ଼ିବାକୁ ଚାହୁଁଛି, ବନ୍ଧା ହେଇଯାଇଛି। ଛୁଆ ଅଛନ୍ତି ବୋଲି ତାକୁ ବନ୍ଧା ଛଡା ହଉଛି। ଆଚ୍ଛା, handshake, handshake, very good. Frankie, Frankie, Daisy, ଓହୋ ଓହୋ, ଡେଜି, ଡେଜି ଖାଲି ଗେଲ ହବ। Daisy, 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 Daisy. ଓହୋ ଓହୋ ଓହୋ, ମତେ ପୁରା ଚିହ୍ନି ଦେଲେଣି, ମତେ ପୁରା ଚିହ୍ନି ଦେଲେଣି। କେମିତି ଗେଲ ହଉଛି ଦେଖ, କେମିତି ଗେଲ ହଉଛି।
ତ ପୁରା ଚିହ୍ନି ଦେଲାଣି ମୋ ଡେଜି ଫ୍ରାଙ୍କ। ଇଏ ଆମର ଝିଅଟା, ଇଏ ଟିକେ ଆକୁ ଟିକେ ଡର ଲାଗେନି, ଛୋଟ ଛୁଆଟା ସିଏ ଟିକେ, ତାକୁ ବି ଡର ଲାଗେନି, ବଟ୍ ଆମ ପୁଅ ମୋ ଗୁଡୁ ଡରୁଛି ତାକୁ, ଅପା ଛୁଆ ଡରୁଛି, ସେଥିପାଇଁ ତାକୁ ଟିକେ ବନ୍ଧା ହେଇଯାଉଛି, ଆକୁ ଖୋଲା ଛଡ଼ା ହଉଛି। ଇଏ ଛୁଆଟା, ସିଏ ଟିକେ ବଡ଼, ସିଏ ଇଏ ୟାର ବାପା ହେଲା ସିଏ ବାପା। ଡେଜି ଡେଜି ଡେଜି
Nina, Nina. Nina.
Daisy.
Nina, Nina, Nina.
ଖାଇନି ପାପ, ଏଇ ଖାଇଦେଲା, ଖାଇଦେଲା ନା, କ୍ୟାଚ୍ କରୁଛି। ବାବା ଆସିଲେ ଦେବେ ତାକୁ, ଗରମ ଅଛି ପୁରା।
ନାଇଁ କିଛି।
ମୁଁ ଥିଲି ଶ୍ୱଶୁରଙ୍କ ଘରେ, ସୁଶାନ୍ତ ଯାଇଛନ୍ତି ଆମେରିକା, ଆପଣ ତ ଜାଣିଥିବେ। ଆମର ବହୁତ ସାରା ବାହାଘର ସରିଲା, ବହୁତ ସାରା ଭୋଜି ସରିଲା। ତାପରେ ମୁଁ ଆସିଲି ବାପାଙ୍କ ଘରକୁ, କାହିଁକିନା ଏତେ ଦିନ ହେଲାଣି ଶାଶୁ ଘରେ ଥିଲି, ବାପା ଘରେ କମ୍ ଦିନ ରହିଥିଲି। ମୁଁ ଗୋଟେ ମାସ ପାଇଁ ଆସିଥିଲି, ଦେଖିଲା ବେଳେ ରହିଲିଣି 3 ମାସ। ସୁଶାନ୍ତ ଯାଇଛନ୍ତି ତ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ କହିଲି, ମମି ମୁଁ ଯିବି, 10 ଦିନ ରହିକି ଆସିବି। ଜମା ଆସିବାକୁ ଇଚ୍ଛା ହେଉନଥିଲା, ଏତେ ବଢ଼ିଆ ଫ୍ୟାମିଲି ମୋ ଶାଶୁଘରର ଗହଳି ତ ନହେଲେ ମୁଁ ଏତେ ଦିନ ରହି ହିଁ ପାରିନଥାନ୍ତି ଶାଶୁଘରେ ଯଦି ଏତେ ଭଲ ନଥାନ୍ତା। ପିନ୍ଧା ପିନ୍ଧି କୌଣସି ଜିନିଷରେ ବାରଣ ନାହିଁ, ଏଇଟା ପିନ୍ଧିପାରିବ, ସେଇଟା ପିନ୍ଧିପାରିବ, କିଛି ବି ମନା କରନ୍ତିନି। ଖାଇବା ପିଇବା ଯାହା ବି ନିଜ ଇଚ୍ଛାରେ କର। ସେଇଥିପାଇଁ ମୁଁ ନହେଲେ ବହୁ ଜଣ କ'ଣ ହୁଏ, ଶାଶୁଘରେ କହିପାରନ୍ତିନି, ମୁଁ ଏଇଟା ଖାଇବାକୁ ଇଚ୍ଛା ଥିଲେ ବି କହିପାରିବିନି, ଏଇଟା ପିନ୍ଧିବାକୁ। ତ ସେମାନେ ବହୁତ ଜଣ ଲାଗେ ନାଇଁ, ବାପା ଘରେ ଯେତେ କମ୍ଫର୍ଟେବଲ୍ ଲାଗେ ବାବା ଶାଶୁଘରେ। ତ ମୋତେ ସେମିତି ଶାଶୁଘରେ ବାପା ଘର ପରିକା କମ୍ଫର୍ଟେବଲ୍ ଲାଗୁଥିଲା, ସେଥିପାଇଁ ମୁଁ ଆସି ହିଁ ପାରୁନଥିଲି। ଆସିବି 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 ଏଇ 10 ଦିନ ଘୁଞ୍ଚେଇଲି, ତାପରେ ଫାଇନାଲି କହିଲି ନାଇଁ, ଆସିଯାଏ ବାପା ଘରକୁ। ତ ଆସିଲୁ ଆମେ, ଏଇ 2 ଦିନ ହେଲାଣି ଆସିଯାଇଛୁ। ମୁଁ ଭିଡ଼ିଓ ଆଉ ବନେଇଲିନି, ମୋବାଇଲ ଚାର୍ଜ ନଥିଲା, ସୁଇଚ୍ ଅଫ୍, ଚାର୍ଜ ବି ବସିନଥିଲି, ଗୁଡୁ ଖେଳି ଖେଳି ଆସିଲା। ତ ଏବେ ଅଛୁ ବାପ ଘରେ। ଆଉ ସୁଶାନ୍ତ ରିଟର୍ନ ହେବେ ୟୁଏସ୍ରୁ, ଆସିକି ମୋତେ ନେଇକି ଯିବେ, ଗୁଡୁକୁ ମୋତେ। ଗୋଟେ ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ସରପ୍ରାଇଜ୍ ମାନେ ଏମିତି କିଛି ନାହିଁ, କିନ୍ତୁ ଗୋଟେ ଖୁସିର ମୁହୂର୍ତ୍ତ, ସେଇଟା ବି ସେୟାର କରିବି। ଏବେ ତ କହିବିନି, ବହୁତ ଆଗରୁ କହିଥିଲି କହିବି ବୋଲି। ତ ଏଇ ରହିବି ଏବେ 10 ଦିନ ଖଣ୍ଡେ, ମୁଁ 10 ଦିନ ଖଣ୍ଡେ ରହିବି, ତାପରେ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଘରକୁ ଯିବି, ଆଉ ସେଇଠୁ ମାନେ 10 ଦିନ ରହିକି ୟୁଏସ୍ ରିଟର୍ନ କରିବୁ। ଗୋଟେ ମାସ ପାଇଁ ଆସିକି 3 ମାସ ହେଲାଣି। ତ ଗୁଡୁର ଟମି ଖରାପ ହେଇଯାଇଛି, ପଟି ହେଉଛି। ନମ ନମ କରିଦିଅ, ନମ ନମ କରିଦିଅ, ଭେରି ଗୁଡ୍। ତ ଚାଲନ୍ତୁ, ଏମିତି ଚାଲିଛି ଖିଆପିଆ ଯେ। ତ 2 ଦିନ ହେଲାଣି ଆସିଲେଣି, 2 ଦିନ ହେଲାଣି ପୁରା ମଟନ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା, ମାନେ କ'ଣ ନ ଖାଇଛୁ। କାଲି ପୁଣି ଯାଇଥିଲୁ ବାଲିଗୁଡ଼ା ଆମର ବୁଲିବା ପାଇଁ, ମୀନା ବଜାର ଟାଇପ୍ର ହେଇଥିଲା ସେଇଠି, ପେଟେ ଖାଇକି ଆସିକି ଏଇଠି ଝାଡ଼ା ବାନ୍ତିରେ ପଡ଼ିଛୁ। ପୁଣି ଆଜି ଆଉ ଥରେ ମଟନ୍ ବୋଟି ଖାଉଛି। ଆହ, ତଥାପି କ'ଣ କରିବା, ଆସିଛି ତ ଖାଇବାକୁ ପଡ଼ିବ ଫ୍ରେଶ୍ ଫ୍ରେଶ୍। ଚାଲନ୍ତୁ, କଥା ହେଉଛି ପରେ। ଏମିତି ଆମ ଶାଶୁ ଶ୍ୱଶୁରଙ୍କୁ ଏବେ କଲ୍ କରିଥିଲି ଜଷ୍ଟ ଟିକେ ଆଗରୁ। ମୋ ଏତେ ଭଲ ଫ୍ୟାମିଲି ମୁଁ କେବେ ଭାବିନଥିଲି। ଆମ ଘରକୁ ଯିଏ ବି ଯାଉଛି, ଆମର ଇଭେନ୍ ଆମର ଡ୍ରାଇଭର ହେଇଗଲା କି କିଏ ବି, ସମସ୍ତେ ମାନେ ଏତେ ପ୍ରଶଂସା କରୁଛନ୍ତି। ଆଉ କିଏ ବି କହୁନାହାନ୍ତି କି ଏଇଟା ଜଏଣ୍ଟ ଫ୍ୟାମିଲି କି କ'ଣ। ଜଏଣ୍ଟ ଫ୍ୟାମିଲିରେ କ'ଣ ପାଟି ଶବ୍ଦ ହୋ ହାଲ୍ଲା ଚାଲିଥାଏ, କିନ୍ତୁ ଆମ ଫ୍ୟାମିଲି ପୁରା ସାଇଲେଣ୍ଟ, ଚୁପଚାପ। ତ ଜଏଣ୍ଟ ଫ୍ୟାମିଲି ପରିକା ହିଁ ଲାଗୁନି, ଲାଗୁଛି ଆମେ 2 ଜଣ ହିଁ ମଣିଷ ରହୁଛୁ ସେମିତି। ନା ମାମା? ବାନ୍ତି ଅଜୀର୍ଣ୍ଣଟା। ଆଉ ମୋ ମାମା ଆସିଲା, ମାମା ଦେଖିଲୁ, ହାଏ କରିଦେଲୁ। ମୋ ମାମା ଆସିଲା ଅଫିସରୁ। ମାମା କହିଥିଲା ଗୋଟେ ବ୍ଲାଉଜଟା ଆଣିବୁ, ଆଜି ଯାଇକି ଆଣିବି ସନ୍ଧ୍ୟାବେଳେ। ଗୋଟେ ନାହିଁ, ଗୋଟେ ଆଣିବିନି, ଖାଲି 2ଟା ଆଣିଦେବି। ତ ଯା କ'ଣ ଟିକେ ଖା, ନ ଖାଇ ଖାଇ ଅବସ୍ଥା ଖରାପ ହେଲାଣି ୟାର। ଖାଇବନି କେବେ, ଅଫିସରୁ ଆସିବ କେବେ ଖାଇବନି, ଦେଖ ଶୁକୁଟା ହେଇଗଲାଣି। ମୁଁ ଆସିକି ପୁରା ମୋଟି ହେଇଗଲିଣି। ଆନ୍ନା ଆନ୍ନା, where is daddy?
Daddy, daddy.
ଆଉ ଥରେ ଲଣ୍ଡା କରିଦେଲେ। ଆସିବାକୁ ଥିଲା, ମୋ ଶ୍ୱଶୁର କହିଲେ ନାଇଁ, ତାକୁ ଲଣ୍ଡା କରିଦେ, ଚୁଟି ଭଲ ଆସିବ କହିକି। ସେଇ ଆସିବାକୁ ଥିଲା ଜଷ୍ଟ, ମୋ ଶ୍ୱଶୁର କହିଲେ ଚୁଟି ଭଲ ଆସିବ, ଆଉ ଥରେ ଲଣ୍ଡା କରିଦେ, ତାପରେ ଆଉ କରିବୁନି କହିଲାରୁ ଆଉ ଥରେ ଲଣ୍ଡା ହେଇଗଲା। ତ ଫ୍ରେଣ୍ଡସ୍, ଆମେମାନେ ନା ବାହାରି ପଡ଼ିଲୁ ବାଲିଗୁଡ଼ା। ଆମ ଘରଠୁ 14 କିଲୋମିଟର ଦୂରରେ ବାଲିଗୁଡ଼ା। ତ ସେମ୍ ଗୋଟେ ରାସ୍ତାରେ ଯିବାକୁ ପଡ଼ୁଛି। ଆଉ ସ୍କୁଟିରେ ଯିବାର ଯେଉଁ ମଜା ଆଉ କେଉଁଥିରେ ନାହିଁ, କାହିଁକିନା ପୁରା ଖୋଲା ଥଣ୍ଡା ପବନ ବାଜୁଛି। ଯେବେଠୁ ମୁଁ ଆସିଛି ଆମ ଘରକୁ, ତ ପୁରା ସନ୍ଧ୍ୟାବେଳ ମାନେ ଯେଉଁ ହେଇଗଲେ ବର୍ଷା ହେଉଛି ଆଉ ବହୁତ ବଢ଼ିଆ, ଜମା ବି ଖରା ହେଉନି, ଗରମ ହେଉନି। ଶାଶୁଘର ରହିଲେ ମୋତେ ଏସିରେ ରହିବାକୁ ପଡ଼ୁଛି, ଏତେ ଜୋର ଗରମ ଲାଗୁଛି। କିନ୍ତୁ ଆମର ଏଇଠି ବିନା ଏସିରେ ବି ଥଣ୍ଡା ଲାଗୁଛି। ରାତିରେ ଆମେ ଘୋଡ଼େଇକି ଶୋଉଛୁ, ଏତେ ବଢ଼ିଆ। ଆପଣ ତ ଦେଖିକି ଜାଣିପାରୁଥିବେ ବାହାର କେମିତି ୱେଦର ଅଛି। ତ ଏଇ ଜଙ୍ଗଲଟା ତ ମୋତେ ବହୁତ ପସନ୍ଦ। ଏଇଠି ହାତୀ, ବାଘ ସବୁ ବାହାରନ୍ତି ରାତିରେ। ତଥାପି ବି ଆମେ ଯେତେ ରାତି ହେଲେ ବି ଆମେ ସ୍କୁଟିରେ ଯାଉ, କାହିଁକିନା ସ୍କୁଟିରେ ଗଲେ ବଢ଼ିଆ ଲାଗେ, ଘର ପାଖ, ପବନ ବାଜେ ଆଉ ମଜା ଲାଗେ। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ଏଇ ଜଙ୍ଗଲକୁ କେତେ ଏନ୍ଜୟ କରିପାରିବେ। ଆମର ଏଇଟା କନ୍ଧମାଳ ଏରିଆ ମୁଁ ଅଛି। ତ କନ୍ଧମାଳଟା ଥଣ୍ଡା ସବୁବେଳେ ଅଧିକାଂଶ ଟାଇମ୍ ତ ରହେ। ଆପଣମାନେ ବି କେବେ ବୁଲି ଆସନ୍ତୁ ଦାରିଙ୍ଗବାଡ଼ି, ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମର ବାଲିଗୁଡ଼ା ବଜାର।
Standing on my own, never gonna take my throne. I got no rival. Watch 'em run away. I got no, no, no.
ଏଇଟାକୁ ହାତରେ ବୁଲଉଛୁ, ମୋଟର ଲାଗିବା କଥା। ସେଇଆ କେତେ ବୁଲି, କାଇଁ ମୋଟର ଲଗେଇ ନାହାନ୍ତି କେଜାଣି, ହାତରେ ବୁଲଉଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ। ଆଁ? ସେଟାରେ ସେଇଦିନ ବସିଥିଲା, ଆଜି ବି ବସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡୁ ଅଛି ଆମର ଏରୋପ୍ଲେନରେ ଉଡୁଛି। ଆଉ ଏଇଠୁ ଆଜି ସଣ୍ଡେ, ବାଲିଗୁଡ଼ା ଦୋକାନ ବଜାର ବନ୍ଦ। ମୋ ବାପା ଠକିକି ନେଇ ଆସିଛି। ଘରକୁ ପଳେଇବୁ ଜଲ୍ଦି ଜଲ୍ଦି, ବର୍ଷା ପଡ଼ିଲାଣି। ଏଇଟା ବର୍ଷା, ଏଇଠି ଗୋଟେ କାହାର ଗୋଟେ ଭୋଜି ଅଛି ବୋଲି ସେମାନେ ଜଲ୍ଦି ବନ୍ଦ ଇଏ କରିଦେଉଛନ୍ତି। ବାହାଘର ଅଛି ଯାହାର ଜାଗା ତା ପୁଅର ନା। ହେଲା, ଦେଖିବା। Don't touch ନାହିଁ। ରହ ରହ, ନୁଡଲ୍ସ ହଟ୍ ଅଛି ବାବା, ସ୍ପାଇସି। ତ ଏମିତି ଆସିଥିଲୁ ବାଲିଗୁଡ଼ା କିଣାକିଣି ପାଇଁ। ଦେଖିଲୁ ମୀନା ବଜାର ପଡ଼ିଛି, ମୀନା ବଜାରରେ ବୁଲିଦେଲୁ। ଆଉ ସରିବା ଡେ ଥିଲା, ଲାଷ୍ଟ ଡେ। ତ ବାଟରେ ଫାଷ୍ଟଫୁଡ଼୍ ଖାଉଛି। ଆମେରିକାରେ ତ ଏଇ ଚାନ୍ସଟା ମୋତେ ମିଳେନି, ବାଟରେ ଚାଉମିନ ହେଇଗଲା, ଏଗ୍ ଚପ୍, ଏମିତି ଫାଷ୍ଟଫୁଡ଼୍ ମିଳେନି। ତ ଏଇଠିକି ଆସିଲାଠୁ ମୁଁ ଏତେ ଖାଇ ଖାଇ ପୁରା ହେଲ୍ଦି ହେଇଗଲିଣି। ତ ରହିଲି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ବାଏ।